ବ୍ଲକରେ ଆସି ପହଞ୍ଚିଲେ। କାହିଁକି ପହଞ୍ଚିଲେ?
କାହିଁକି? ଆଜି ହଉଛି ମାର୍କେଟରେ କ'ଣ ସବୁ ଶସ୍ତା ହେଇଛି ଦେଖିବା।
ଓ, ପରିବା କେମିତି ଶସ୍ତା ହେଇଛି ସେଇଥିପାଇଁ ଆସିছে। ଗଲାବେଳକୁ ଦିଟା ନେଇକି ଯିବା ବୋଲି।
ଆଉ କ'ଣ ପାଇଁ ଆସିଲେ?
ସେଥିପାଇଁ ଆସିଲେ।
ଆଉ କୋଉଥିପାଇଁ ଆସିଲେ?
କୋଉଥିପାଇଁ ଆସିଛେ?
ତାହେଲେ ଦେଖିବା କୋଉ ଜାଗାରେ ବର୍ଷା ହେଇ ବର୍ଷା ପାଣି ଜମିଛି, କୋଉଠି କାଦୁଅ ମାଦୁଅ ହେଇଛି, କୋଉଠି ଗଛ ଫଛ ଉଠିଛି, ଜଙ୍ଗଲ ଗଛ ଉଠିଛି, ସଫାସୁତୁରା କରିକି।
ଓ, ଏଇଥିପାଇଁ ଆଇଛେ ତା ନୁହେଁ।
ତାହେଲେ ଗୋଟେ ତ କାର୍ଯ୍ୟ କରି ଯିବା ନା।
ପ୍ରଥମେ ଗୁରୁଙ୍କୁ ଗୋଟିଏ ପଦ ଡାକିବା, ତାପରେ ଆମେ କ'ଣ ପାଇଁ ଆସିଛେ ସେ କଥା କହିବା।
ତାହେଲେ ଆମେ ସର୍ବପ୍ରଥମେ ଗୁରୁଙ୍କୁ କେମିତି ଗୋଟିଏ ପଦ ଡାକିବା?
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଏ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ
ତଥା
ଏ ଭିନ୍ନಂ ଭିନ୍ନ କର୍ତ୍ତବ୍ୟଂ
ପଞ୍ଚଦେବ ନମସ୍ତୁତେ।
ବୋଲା ଶଙ୍କରେ ତୁ ସଦା ବାସ ମା
ସିଂହବାହିନୀ ଶାରଦେ।
ଏ ମମ କଣ୍ଠେ ବସତୁ ମାତ ମହାବାକ୍ୟ
ବାକ୍ୟ ଦେବୀ ନମସ୍ତୁତେ।
ଏ ପୁଅ।
ହଁ ଭାଇ।
ଏ ଅନୁଷ୍ଠାନର ଆରାଧ୍ୟ ଦେବୀ ମା ଝିଲିମିଲିଙ୍କୁ ଗୋଟିଏ ପଦ ଡାକି ଆମେ ଆମ ଗନ୍ତବ୍ୟ ପଥର ପଥିକ ହବା।
ତାହେଲେ ଗନ୍ତବ୍ୟ ପଥରେ ପଥିକ ହେବା ପୂର୍ବରୁ ମା ଝିଲିମିଲିଙ୍କୁ ଆମେ ଗୋଟିଏ ପଦ କେମିତି ଡାକିବା ମୋ ଭାଇ?
ବୋଲା ଜୟ ମାତ ଝିଲିମିଲି ମାଘେ ନ ନେବେ ଏ ଲୟ ଲଗାଇଛୁ ତବ ମାତା କେମିତି। ଆଉ ଗ୍ରାମର ଅଧିକାରିଣୀ ଏ ମହିଷା ମଧ୍ୟେ ମା ଦଣ୍ଡ କରେ ଭ୍ରମି ପାରୁ ଆଉ ତ୍ରିପୁର ମଧ୍ୟେ। ଆଉ ଖଣ୍ଡା ଖପରେ ତ କର ମାଦି ସଇ ଶୋଭିତା, ଏ ଗଣ୍ଡା ଗଣ୍ଡା ଧଣ୍ଡା ମାଳ ମା ଗଳାରେ ଲମ୍ବିତ। ଏ ହୁଣ୍ଡା ମୁଁ ଜନନୀ ତୋର ଏ ବାଳୁତ
ନନ୍ଦନ।
ମା ଦଣ୍ଡାୟ ମନରେ କରୁ ଏ ଅଛି ନିବେଦ। ଆଉ ଛିଣ୍ଡାଇ ସକଳ ଡୋରି ମା କରିଛୁ ଭରସା, ଏ ବିପଦ କାଳରେ ତୋହେ ଆଉ ସାହା ହେବୁ।
ନାଚୁଛି।
କଣ ଆଜ୍ଞା, ଅଲଗା ପେଣ୍ଡାଲ।
ହାତ ନଇଲେ ମୋ ବାଇଆ ବସିଲା
ନଇଲେ ମୋ ଆଷାଢ଼େ ଗୁଣ୍ଡିଚା ଜାତ।
ଗୋଟି ଗୋଟି ହୋଇ କେତେ ମୁଁ ନଇବି, କୋଟି କୁଆରେ ଦଣ୍ଡବତ।
ହେଲା ଉକୁଟ ମୁଣ୍ଡରେ କିଆ ନଇଲେ ମୁଁ
ପଡ଼ିଗଲି ଛାମୁଣ୍ଡିଆ।
ଆଜ୍ଞା, କୋଟି କୋଟି ଦଣ୍ଡବତ ଭଇଲି ମୁଁ ମାରୁଛି ଲକ୍ଷେ।
ଏ ପୁଅ।
ଆଜ୍ଞା।
ଆଜି ତାହେଲେ ଆମେ ଏଠାକୁ କାହିଁକି ଆସିଛେ?
କାହିଁକି ଆସି ପହଞ୍ଚିଲେ?
କାହିଁକି ପହଞ୍ଚିଲେ?
କାହିଁକି ଏ କଣାସ ବଜାରରେ ଆସି ପହଞ୍ଚିଲେ?
କୋଉଥିପାଇଁ?
କୋଉଥିପାଇଁ?
ନା, ମତ୍ସ୍ୟ ପଶୁ ସମ୍ପଦ ବିକାଶ ଓଡ଼ିଶା ସରକାରଙ୍କ ତରଫରୁ ଆଜି ଗୋଟିଏ ଏଠାରେ ସଚେତନ ଶିବିରଟିଏ ଅନୁଷ୍ଠାନ କରାଯାଉଛି।
ତାହେଲେ ଆମେ କଣ ସଚେତନ କରିବା?
କଣ?
କଣ?
ଘରେ ଯେତେବେଳେ
ହେଲା
କାହାର ଦେହ ଅସୁସ୍ଥ ହୁଏ, ଦୁଃଖ ପଡ଼ିଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ଯଦି ଗୁହାଳରେ ଗୋରୁଙ୍କର ଶରୀର ଅସୁସ୍ଥ ହୁଏ, ନା ସୁଖ ଆସେ?
ତାହେଲେ ବି ଦୁଃଖ ପଡ଼ିଯାଏ। ନାଇଁ, ସୁଖ କୋଉଠି ଆସିବ? ଦୁଃଖ ପଡ଼ିଯିବ।
ଦୁଃଖ ଆସେ। ତାହେଲେ କେମିତି ରୋଗ ଆସିବନି? କଣ କଲେ ରୋଗ ଆସିବନି?
ତାହେଲେ ଆମେ କଣ କରିବା ଯେମିତି କାହାକୁ ରୋଗ ଆସିବ?
କହିଲା, ଶୁଣ ମୋ ମା ମାଉସୀ, ଶୁଣ ମନ ଦେ।
ମା, ଶୁଣ ମନ ଦେ।
ଆଉ ପଶୁମାନଙ୍କର କଥା
କହିବୁ ବୁଝାଇ ମା, କହିବୁ ବୁଝାଇ।
ଆଉ ଅତି ମାରାତ୍ମକ ରୋଗ ଫାଟୁଆ ଅଟଇ
ମା, ଫାଟୁଆ ଅଟଇ।
ଏ ପୁଅ, ହେଳା କଲେ ଭେଳା ନିଶେ
ଆଉ ବୁଡ଼ି ଯିବ ଭାଇ, ଏ ବୁଡ଼ି ଯିବ ଭାଇ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ। ଯଦି ଏ ରୋଗ, ଜଣ ନମସ୍କାର, ଯଦି ଏ ରୋଗଟି ହୁଏ ତାହେଲେ କଣ ହବ?
ହେଲା, କଣ ହବ? ଏ ଫାଟୁଆ ରୋଗ ହେଲେ କଣ ହବ?
ଲକ୍ଷଣ ଗୁଡ଼ିକ କଣ?
କଣ ଲକ୍ଷଣ, କେମିତି ଜାଣିବା?
କେମିତି ଜାଣିବା? ନା, ଗୋରୁର ଖୋରାରେ ଘା ହବ।
ଆଚ୍ଛା ଆଚ୍ଛା
ପାଟିରେ ଘା ହବ। ଯଦି ଗାଈଟିଏ ଥିବ, ତାହେଲେ ତା ପନାରେ ମଧ୍ୟ ଘା ହବ।
ଘା ହୋଇଯିବ।
କ୍ଷୀର ଦବା କମେଇ ଦବ। ଯଦି ଘା ହୁଏ ତାହେଲେ କଣ କରିବା?
ତା ପାଇଁ ତାହେଲେ ଉପାୟ କଣ?
ନା, 1 ଲିଟର ପାଣିରେ 10 ଗ୍ରାମ ଖାଇବା ସୋଡା ମିଶାଇ ଯଦି ଆମେ ଘାକୁ ସଫା କରିବା, ତାହେଲେ ଘା ଆଉ ବଢିବ ନାହିଁ।
ନା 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 ନା।
ଯଦି ଆମେ କ୍ଷୀର ଦୁଉଁଛେ, ପ୍ରଥମେ ଭଲ ଗାଈଟିକୁ କ୍ଷୀର ଦୁଇଁ ସାରିଲା ପରେ ଫାଟୁଆ ହେଇଥିବା ଗାଈଟିକୁ କ୍ଷୀର ଦୁଇଁବା।
କ୍ଷୀର ଦୁଇଁବା।
ନହେଲେ ରୋଗଟା ବ୍ୟାପିଯିବ।
ସମସ୍ତଙ୍କୁ ମାଡ଼ି ଯିବ ବା ଆଉ କଣ ହବ?
ଆଉ କଣ ହବ? ନା, ଯଦି ଖାଇବା ଖାଦ୍ୟ କିଛି ବଳି ପଡେ ଏ ରୋଗିଣା ଗୋରୁଙ୍କ ଠାରୁ, ତାହେଲେ ଭଲ ଗୋରୁଙ୍କୁ ନେଇ ଦବ ନାହିଁ।
ନା ନା ନା।
ଭଲ ଗୋରୁଙ୍କ ଠାରୁ 21 ଦିନ ଦୂରତା ରଖିବ।
ଅଲଗା କରି ରଖିବ।
ରୋଗ ହେଇଥିବା, ଫାଟୁଆ ହେଇଥିବା ଗୋରୁଙ୍କ ଠାରୁ। ଆଉ କଣ?
ଆଉ କଣ?
ବଜାରେ ବାୟକ ବଜା ନଇଲେ ମୋ ବଜାରେ ବାୟକ
ବଜା।
ଏ ଅତି ନବରଙ୍ଗେ ବାଇଦ ବଜାରେ ନଚେଇ ନଚେଇ। ଗଛରେ ପାଚିଲା ଟଭା
ନଇଲେ ମୋ ଗଛରେ ପାଚିଲା ଟଭା।
ଘା ପରା ହୋଇ।
ଭାବରେ ଘା ଗୁଡ଼ିକୁ ସଫା କରିବା।
ରଖିବା।
ଆଉ କଣ କରିବା?
ଆଉ କଣ?
ନା, ଗାଈ ଗୋରୁ, ଛେଳି, ମେଣ୍ଢା, ଘୁଷୁରୀ ଏମାନଙ୍କୁ ଯଦି ଫାଟୁଆ ହେଲା, ତାହେଲେ ଆମେ ତାଙ୍କର ଯତ୍ନ ନବା।
ହେଲା। ହେଲା, ଯତ୍ନ ଭଲ ଭାବରେ ଆମେ ନବା।
ଆଉ ଗୋଟିଏ ଜିନିଷ ଏବେ ସରକାର କରିଛନ୍ତି।
ଆଉ ଗୋଟେ ତାହେଲେ କୋଉ ଜିନିଷ?
ବାପା, ଇଏ ଗୋଟିଏ ଟୋଲ ଫ୍ରି ନମ୍ବର ଅଛି।
ହଁ, କଣ ସେ ଟୋଲ ଫ୍ରି ନମ୍ବର? ଜାଣିନାହିଁ।
ଜାଣିନୁ?
ନା ନା ନା।
1962 toll free number.
ଏଇଟା କଲେ କଣ ହବ?
ଏ ନମ୍ବରକୁ ଫୋନ କଲେ ଯଦି କୌଣସି ଅସହାୟ ପ୍ରାଣୀ ବିପଦରେ ପଡ଼ିଛି, ତାହେଲେ ସଙ୍ଗେ ସଙ୍ଗେ ଆମମାନଙ୍କ ପାଇଁ ଯେମିତି 108 ଆମ୍ବୁଲାନ୍ସ ସେବା ଅଛି।
ହେଲା, 108 ଆସିବ?
108 ଆସିବନି।
ଆଉ?
1962 ଆସିବ ଆମ୍ବୁଲାନ୍ସ।
ମାନେ
ଗୋରୁମାନଙ୍କ ପାଇଁ, ପଶୁମାନଙ୍କ ପାଇଁ।
ଗୋଟେ ଆମ୍ବୁଲାନ୍ସ ହେଇଯାଇଛି 1962।
ଆଉ କଣ ହେଇଛି ଜାଣିଛୁ କି?
ଆଉ କଣ?
ନା, 155333।
ହଁ, ଯାହା ସେତୁକୁ ଫୋନ କଲେ କଣ ହବ?
ଯେତେ ପ୍ରକାର ରୋଗର କାରଣ ବୁଝିପାରିବେ ଫୋନ କରିକି ଏ ନମ୍ବରରେ ମଧ୍ୟ।
ହଁ, ଯଦି ନ ଆଚ୍ଛା, ଯଦି ନ ଜାଣି ପାରିଲେ ସେ ନମ୍ବର
ଯଦି ନ ଜାଣିପାରିଲେ ତାହେଲେ 155333 ନମ୍ବରକୁ ଫୋନ କରିବେ।
ଆଚ୍ଛା ଆଚ୍ଛା।
ଆଁ?
ଏଥିରେ ଫୋନ କଲେ ଯାହା ହେଇଥିବ ଆମେ ଜାଣିଯିବା।
ଡାଳକୁ ପତର ଛାଇଲୋ ବଉଳ, ଡାଳ ଭାଙ୍ଗି କଲେ ଛାଇ।
ବଉଳ ଲୋର ଗଡ଼ିଲି ମୁଗ ଯାଇ ନଇଲେ ମୋ ଭଣଜାଟା କହି ମାଇ କିଲୋ ମୁଣ୍ଡରେ ଓଢ଼ଣା ମାଇ ମୋର ବାଟେ ପଛେ ଗଲେ ଧାଇଁ।
ଯାହା ମୁଁ କହୁଛି ବୁଝାଇ ଏଠାରେ ତାହାକୁ ଭୁଲିବ
ବାରିଆଡ଼େ ବାରି ଗବ ନଇଲେ ମତେ
ତେଲ ଘଡ଼ି ଟବ ଟବ ନଇଲେ ମୋ କଉ ମାଛ କବ କବ।
ବଉଳ ହେଉଥିଲେ ହେଉଥିବ, ଯାହା ମୁଁ ଏଠି ବୁଝାଇ କହିଲି ଭାଇମାନେ ଏ କଥା ମନେ ରଖିବ।
ଏ ପୁଅ, ଆମେ ଗୋରୁମାନଙ୍କର ସେବା କଲେ ଆମର ଲାଭ କଣ?
ଆଜ୍ଞା। ଲାଭ କଣ? କ୍ଷୀର ଦୁଇବା, ବଜାରରେ ବିକିବା, ପଇସା ପାଇକି ଆମ ଘର ଖର୍ଚ୍ଚ କରିବା। ଆଉ ଲାଭ କଣ ଜାଣିପାରୁନ?
ଖାଲି ଏତିକି ଲାଭ, ଆଉ କିଛି ନୁହଁ।
ଆଉ କଣଟା ମିଳିବ?
ଅନେକ ପୁଣ୍ୟ ମଧ୍ୟ ପାଇବା।
ଗୋରୁ ସେବା କଲେ ପୁଣ୍ୟ ମିଳିବ?
ହଁ, ଆରେ ଏ କଥା ତ୍ରେତୟା ଯୁଗରେ ମଧ୍ୟ ଥିଲା।
କୋଉ ଯୁଗରେ ଥିଲା?
ତ୍ରେତୟା ଯୁଗରେ ଥିଲା। ଗୋ ସେବା କରିକିରି କଣ ଲାଭ ପାଇଥିଲେ?
ତାହେଲେ କିଏ ସେ ଲାଭ ପାଇଛି, ମତେ ଟିକେ ବୁଝେଇ ଦିଅ।
ଲାଭ କିଏ ପାଇଥିଲେ?
କିଏ ସେ?
ନା, ରାଜା ଦିଲୀପ, ରାଣୀ ସୁଦେଷ୍ଣାଙ୍କର ମାଲ ଆଜି କୌଣସି ସନ୍ତାନ ହଉନଥିଲା। କାହିଁକି?
କାହିଁକି?
ନା, ଗୋମାତା ସୁରଭିର ଅଭିଶାପରେ ରାଜାଙ୍କର ସନ୍ତାନ ହେଉନଥିଲା।
ଆଚ୍ଛା, ମାନେ ଗୋମାତା ସୁରଭି ଅଭିଶାପରେ ରାଜାରାଣୀଙ୍କର ସନ୍ତାନ ହଉନଥିଲା। ମାନେ ମାର୍କେଟରୁ ଆଇଲେଣି, କିଣି ନେଇଗଲେଣି।
କିଣି ନେଇଯିବେ। ଯେତେବେଳେ ଅଭିଶାପ ଦେଇଥିଲେ କିଏ ନା ଗୋମାତା ସୁରଭି, ରାଜାଙ୍କର ଆଜି କୌଣସି ସନ୍ତାନ ହେଲା ନାହିଁ।
ନା ନା ନା।
ପହଞ୍ଚିଗଲେ କୂଳଗୁରୁ ବଶିଷ୍ଠଙ୍କ ନିକଟରେ।
ନିକଟରେ ପହଞ୍ଚିଗଲେ।
ବଶିଷ୍ଠ କହିଲେ, ରାଜନ, ତମର ସନ୍ତାନ ହବ କେମିତି?
ତମର କେମିତି ସନ୍ତାନ ହବ?
ଯଦି ଗୋମାତା ତୁମ ଉପରେ ଆଶୀର୍ବାଦ କରିବେ, ତାହେଲେ ତମର ସନ୍ତାନ ନିଶ୍ଚିନ୍ତ ହବ।
ମାତା ମତେ ଆଶୀର୍ବାଦ କଲେ ହେଇଯିବ।
ଆଉ ଗୋମାତା ସୁରଭି ତ ନାହିଁ, ତା ଝିଅ ନନ୍ଦିନୀ ଅଛି ମୋ ଆଶ୍ରମରେ, ତୁମେ ଯାଇ ସେବା କର।
ନା, ନା।
ହେଲା, ଧୀରେ ଧୀରେ ରାଜା ରାଣୀ କରିଲେ ଗମନ।
ଭଲାରେ ଭଲା କରିଲେ ଗମନ।
ଆଉ ଆଶ୍ରମ ନିକଟେ ଯାଇ ପ୍ରବେଶିଲେ। ମାଲା ଆଜି ଗୋମାତାର ସେବା କରିବା ପାଇଁ ନନ୍ଦିନୀର ଏ ରାଜା ଦିଲୀପ ଆଉ ରାଣୀ ସୁଦେଷ୍ଣା ଯାଇ ପହଞ୍ଚିଗଲେ।
ପହଞ୍ଚିଗଲେ ଆଶ୍ରମରେ।
ମା ନନ୍ଦିନୀ, ଗୋମାତା ନନ୍ଦିନୀର ସେବା କଲେ। ଏଣେ ଘଟଣା ହେଲା କଣ?
ତାହେଲେ ଘଟଣା କଣ ହେଲା?
ନା, ସ୍ୱର୍ଗପୁରେ ଜାଣିଲେ ଯେ ସେଉ ଇନ୍ଦ୍ର ଦେବରେ, ସେଉ
ଇନ୍ଦ୍ରଦେବ।
ଏ କଥା ଜାଣିଲେ କିଏ ନା ସ୍ୱର୍ଗରେ ଇନ୍ଦ୍ର। ପରୀକ୍ଷା କରିବା ପାଇଁ ରାଜା ରାଣୀକୁ କଣ କଲେ?
ହେଲା। କଣ କଲେ?
ନା, ମହାବାଳ ରୂପକୁ ଧରି, ମହାବଳ ବାଘ ରୂପକୁ ଧରି ଆଜି ଆସିଲେ।
ପହଞ୍ଚିଗଲେ।
ମର୍ତ୍ତ୍ୟପୁରରେ ଆସି ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଜା ଆଜି ଚରଉଛନ୍ତି କାହାକୁ ନା ଗୋମାତା ନନ୍ଦିନୀ।
ନନ୍ଦିନୀ କିଏ?
ଯେତେବେଳେ ମହାବଳ ବାଘ ଆଜି ଆକ୍ରମଣ କରିବା ପାଇଁ ପହଞ୍ଚିଲା, ଏଇ ସମୟରେ ରାଜା କଣ କଲେ?
ତାହେଲେ ରାଜା କଣ କଲେ?
ନା, ଆଗକୁ ଆସିଲେ ହେରି ଗୋମାତାର ଆଗକୁ।
ସାମ୍ନାରେ ଠିଆ ହେଇଗଲେ।
ହେ ମହାବଳ, ତୁ ମତେ ଆଜି ଭକ୍ଷଣ କର, ତୋର କ୍ଷୁଧା ନିବାରଣ କର।
ହେଲା।
ମୋର ଗୋମାତା ନନ୍ଦିନୀକୁ ତୁ ଛାଡ଼ିଦେ ହେ।
ଆଜି ଏଭଳି ନମ୍ରତାକୁ ଦେଖି ଛାଡ଼ିଦେଲା କିଏ ଆଜି ନା ନିଜର ସ୍ୱରୂପକୁ ଦେଖେଇଦେଲେ ଦେବରାଜ ଇନ୍ଦ୍ର। ଆଶୀର୍ବାଦ କଲେ, ରାଜନ, ମୁଁ ଆଶୀର୍ବାଦ କରୁଛି, ତମର ସନ୍ତାନଟିଏ ନିଶ୍ଚିନ୍ତ ହବ।
ରାଜନ, ରାଣୀଙ୍କ କୋଳରେ
ଚାଲିଗଲା ଆଜି କିଏ ନା ଦେବରାଜ ଇନ୍ଦ୍ର। ଗୋମାତା ନନ୍ଦିନୀର ମନ ପରିବର୍ତ୍ତନ ହେଇଗଲା। କହିଲା, ମୋ ମା ଯଦି ତୁମକୁ ଅଭିଶାପ ଦେଇଛି, ଯେତେବେଳେ ତମେ ଆଜି ମହାବଳ ନିକଟରୁ ରକ୍ଷା କଲ, ମୁଁ ତମକୁ ଆଶୀର୍ବାଦ କରୁଛି, ତମ କୋଳରେ ସନ୍ତାନଟିଏ ଜନ୍ମ ନବ।
ହେଲା,
କହିଲା, ସେହି ଦିନୁ ରାଣୀ ପରା
ହେଲେ ଗର୍ଭବତୀ ରେ, ହେଲେ ଗର୍ଭବତୀ।
ଧୀରେ ଧୀରେ ରାଣୀଙ୍କର ଆଜି ଗର୍ଭବାସ ବଢିଲା। ଏଁ? ଦିନ ପରେ ଦିନ ବିତିଗଲା।
ବିତିଗଲା।
10 ମାସ 10 ଦିନେ ଜନ୍ମିଲା କୁମାରରେ।
ଆଉ ଜନ୍ମିଲା କୁମାର।
ଆଉ ରାଜା ରାଣୀଙ୍କ ଆନନ୍ଦ କହିଲେ ନ ଜାଣ।
କହିଲେ ନ ଜାଣ।
ଇଏ ରଘୁ ଆଜି ଜନ୍ମ ହେଲେ କିଏ?
କିଏ ସେ?
ନା ରାଜା ଦିଲୀପ ଆଉ ରାଣୀ ସୁଦେଷ୍ଣାଙ୍କ ଗର୍ଭରୁ, ଗୋମାତା ନନ୍ଦିନୀର ଆଶୀର୍ବାଦରୁ ଆଜି ପୁତ୍ରଟିଏ ଜନ୍ମ ନେଲା, ଯାହାଙ୍କର ନାଁ ଦିଆଗଲା ରଘୁ ବୋଲି।
ଗର୍ଭରୁ।
ରଘୁବଂଶ ବୋଲି ନାମିତ ହୋଇଗଲା।
ହେଇଗଲା।
ତାହେଲେ ଗୋମାତାକୁ ସେବା କରିବାରୁ ଆଜି ସନ୍ତାନ ପାଇଲେ କି ନା ରାଜା ରାଣୀ।
ଆଚ୍ଛା, ତାହେଲେ ଆମେ ଆଉ ଗୋମାତାକୁ ଅବହେଳା କରିବା ନାହିଁ।
ହେଲା, ଡାଳକୁ ପତର ଛାଇଲୋ ବଉଳ,
ଡାଳ ଭାଙ୍ଗି କଲେ ଛାଏ।
ସେବା କଲେ ପରା ପୁଣ୍ୟ ଯେ ମିଳଇ, ଏ କଥା ଭୁଲିବା ନାହିଁ।
ଜହ୍ନ ପଡ଼େ ଘନ ଘନ ନଇଲେ ମୋ କହଳା ହେବା ତୋରେ କାନ। ଆଜ୍ଞା, ଗୋମାତାର ସେବା ଯଦି କରିବା ହେ ମିଳିବଟି କୋଟି ପୁଣ୍ୟ।
ଏ ପୁଅ।
ଆଜ୍ଞା।
ଆଜି ଆସିଲା ବେଳେ
ସାର୍, ପରେ କହୁନାହାନ୍ତି, କୁହନ୍ତୁ।
ଘରୁ ଆସିଲା ବେଳେ ଆମ ପଡ଼ିଶା ଘରେ ଜଣଙ୍କର ଝିଅଟିଏ ଜନ୍ମ ହେଲା।
ଝିଅଟିଏ ଜନ୍ମ ହେଲା, ତମର କଣ ହେଲା?
ଆରେ, ତାର ଆଗରୁ ଯୋଡ଼ିଏ ଝିଅ ହେଇଥିଲା, ଏଇଟା ମିଶିଲେ 3 ନମ୍ବର ଝିଅ ହେଲା।
ଆଚ୍ଛା।
ତା ମନଟି ଭାରି ଦୁଃଖ।
ତା ମନ ଦୁଃଖ?
ହଁ।
ହଁ, ଦୁଃଖ ହବ ନାହିଁ?
ହେଲେ କାହିଁକି?
ଗୋଟେ ଝିଅରୁ ଅପେକ୍ଷା କରିକି ଦିଟା ଝିଅକୁ କହିଲା କାଳେ ମୋର ପୁଅ ହେଇଯିବ। ଦିଟା ଝିଅ ହେଲା ପରେ ତୃତୀୟ ଥର କହିଲା ମୁଁ ଅପେକ୍ଷା କରୁଛି, କାଳେ ମୋର ପୁଅ ହେଇଯିବ। ପୁଅକୁ ଅପେକ୍ଷା କରି କରି ତିନିଟା ଝିଅ ହେଇଗଲା।
ଘରେ ଯଦି ଗୁହାଳରେ ମାଇ ବାଛୁରୀ ଜନ୍ମ ହଉଛି,
ପିଠା ପୁଡ଼ିଆ ବଣ୍ଟା ହଉଛି,
ତାହେଲେ ଅଣ୍ଡିରା ବାଛୁରୀ ଜନ୍ମ ହେଲେ?
ଅଣ୍ଡିରା ବାଛୁରୀ ଜନ୍ମ ହେଲେ ମନ ମରିଯାଉଛି, କାହିଁକିନା ସେ ଷଣ୍ଢ ହେଇଯିବ, ବାହାରେ ବୁଲିବ। ତାହେଲେ ମତେ ଆଇଲା ବେଳେ ଭାଇ କହୁଥିଲେ ଆମ ଏଇଟା କଣ କଣାସ ବଜାରର ଷଣ୍ଢ ପ୍ରବଳ।
ତାହେଲେ କେମିତି ଷଣ୍ଢ ହେବେନି, କେମିତି ଅଣ୍ଡିରା ବାଛୁରୀ ହେବେନି?
ଷଣ୍ଢ କଣ ହବେନି ଆଉ ଅଣ୍ଡିରା ବାଛୁରୀ ହେବେନି, ମାଇ ବାଛୁରୀ ହେବେ?
ସାର୍ ଠିଆ ହେଇଛି, ସାର୍ ବି ଜାଣିନ୍ତି ଏ କଥା।
ମାନେ ୟା ପାଇଁ ଗୋଟେ ବାହାରି ପଡ଼ିଲାଣି।
ହଁ, ତା ପାଇଁ ଗୋଟେ ବ୍ୟବସ୍ଥା ଅଛି।
ୟା ପାଇଁ ଗୋଟେ ଏମିତି ବ୍ୟବସ୍ଥା ଅଛି, ମାଇ ବାଛୁରୀ ଖାଲି ଜନ୍ମ ହବ?
ହଁ।
ଏ କଣ ଟିକେ କହିଲ, ମୁଁ ଆଗ କହିଲ ମୋ ଗାଈ ଯାକ ମୁଁ ଟେଷ୍ଟ କରିବି।
ଆରେ, ଯଦି ଆମେ ଷଣ୍ଢମାନଙ୍କ ଦ୍ୱାରା ପ୍ରଜନନ ନ କରି 190 ଟଙ୍କା ଦେଇ ଯଦି ଗାଈମାନଙ୍କୁ ଆମେ ଇଞ୍ଜେକ୍ସନ ଦବା।
ହେଲା, କୋଉ ଇଞ୍ଜେକ୍ସନ?
ଗାଈମାନଙ୍କୁ ଇଞ୍ଜେକ୍ସନ ଦବା, ଗର୍ଭ ଇଞ୍ଜେକ୍ସନ। ତାହେଲେ କଣ ହବ ଜାଣିଛୁ?
କଣ ହବ?
ନା 100ରୁ 90 ଶତକଡ଼ା ମାଇ ବାଛୁରୀ ଜନ୍ମ ନେବେ। ସାହିୱାଲ, ଗିରି, କ୍ରିଷ୍ଟନ, ଅନେକ ଶଙ୍କର ଜାତୀୟ ବାଛୁରୀ ଜନ୍ମ ନେବେ।
ହେଲେ ମୋର ଗୋଟେ ବାଛୁରୀ ଜମା ଜନ୍ମ କରୁନି।
ହଁ?
ଜମା ଜନ୍ମ କରୁନାହିଁ।
ଜନ୍ମ କରୁନି?
ଜମା ଜନ୍ମ କରୁନାହିଁ। ମୁଁ ବହୁ ପଇସା ଖର୍ଚ୍ଚ କରିସାରିଲାଣି ସେ ବାବଦରେ।
ଆରେ, ତାହେଲେ ତୁ 4ରୁ 8 ମାସ ମଧ୍ୟରେ ମାଇ ବାଛୁରୀ କି ଯଦି ବ୍ରୁସେଲୋସିସ୍ ଟୀକା ନ ଦେଇଥବୁ, ତାହେଲେ ସିଏ ଗର୍ଭ ଧାରଣ କରିବନି।
ମାନେ ବ୍ରୁସେଲୋସିସ୍ ଗୋଟେ ଟୀକା ଦେବାକୁ ପଡିବ।
କେତେବେଳେ ଦବୁ?
ତାହେଲେ କେତେବେଳେ, କୋଉ ମାସରେ ଦେବି?
ନା, ଟୀକା ଦବାର ମାସକ ପୂର୍ବରୁ କୃମିନାଶକ ଔଷଧ ଦବୁ। ତାପରେ ଏ ଟୀକାଟି ଦେଲେ ଏ କୌଣସି ବାଛୁରୀର ଆଜି ଗର୍ଭ ନଷ୍ଟ ହେବ ନାହିଁ।
ତାହେଲେ ଯଦି ଏ ଟୀକାଟା ଦେବି, ତାହେଲେ କେତେରୁ କେତେ ମାସ ଭିତରେ ଦେବି?
4ରୁ 8 ମାସ ମଧ୍ୟରେ।
ଓ, 4ରୁ 8 ମାସ ଭିତରେ ଇଏ ମାଇ ବାଛୁରୀକି ଇଞ୍ଜେକ୍ସନ ଦେବାକୁ ପଡ଼ିବ ଟୀକାଟାକୁ।
ତାହେଲେ ଯାଇକିରି ତାହେଲେ କୌଣସି ଗର୍ଭ ନଷ୍ଟ ହବ ନାହିଁ।
ଆଉ ମାଙ୍କଡ଼ା ପିଚା ଛୁଆ ହେବେନି ତ?
କିଛି ହେବେ ନାହିଁ, ପରିଷ୍କାର ସୁନ୍ଦର ଛୁଆ ଜନ୍ମ ନେବେ।
ନାଇଁ, କାହାର ପିଠିରେ ଟାକ ଓଳୁଥିବ, କାହାର ଚାରିଟା ମୁଣ୍ଡ ଜନ୍ମ ହେଲଣି।
ଆଉ ଟାକ ହବନି। ରେ ପୁଅ।
ଆଜ୍ଞା।
2025 ମସିହା ସୁଦ୍ଧା, 2030 ମସିହା ଭିତରେ କଣ ହବ ଜାଣିଛୁ?
ପର୍ଯ୍ୟନ୍ତ କଣ ହବ?
ଏ ଯୋଉ ଫାଟୁଆ ରୋଗଟି ନିରାକରଣ ହେଇଯିବ। ସରକାରଙ୍କର ଲକ୍ଷ୍ୟ ଅଛି।
ହେଲା, ସେଥିପାଇଁ ଆଜି ଆମ ସରକାର ଛାଡ଼ିଛନ୍ତି ଜନସଚେତନ କରିବା ପାଇଁ।
ଯଦି କୌଣସି ଅସହାୟ ପ୍ରାଣୀ, ବୁଲା ଷଣ୍ଢ ହେଉ, ଯଦି ପଡ଼ିଥିବ ବିପଦରେ, ଆମେ କଣ କରିବା?
ହେଲା, କଣ କରିବା? ଦେଖିକି ପଳେଇ ଆସିବି ଜାଗାରୁ ତୁରନ୍ତ।
ଦେଖିକି ପଳେଇବା।
ନହେଲେ ନାଇଁ, ଆମେ ଅସୁବିଧାରେ ପଡ଼ିବା, ଆମ ପାଇଁ ଘଣ୍ଟା ଘଣ୍ଟା ଧରି ଲସ୍ କରିବା।
ଆରେ, ସେଇଆ କରିବାନି।
ଆଉ କଣ କରିବା?
ଏଇନେ ପରା କହିଥିଲି 1962 ଟୋଲ ଫ୍ରି ନମ୍ବର।
ସିଏ କଣ କରିବ? ସେନା ତାକୁ ଯିଏ ଆମ୍ବୁଲାନ୍ସ ଆଇଛି, ତ ଯଦି ଗୋଟେ ଗୋରୁ ଅସୁବିଧାରେ ପଡ଼ିଲେ କି ଷଣ୍ଢ ଗୋଟେ ନାଳରେ ଖସି ପଡ଼ିଲା, ସେଠି ଯଦି ଆମେ ରହିବୁ, ଆମ ଲୋକ ଫେଣ ଆଉ ପାଞ୍ଚ ଜଣଙ୍କୁ ଡାକିବି, ତାକୁ ଧଇଲେ ଫେଣ ଉଠେଇବି, ଫେଣ ତାଙ୍କ ପାଇଁ ଚିକିତ୍ସା କରିବି, ମୁଁ ଏ ପାଲାରେ ବସିବି।
ଆରେ, ତମକୁ ଡାକିବାକୁ ପଡିବନି। 1962 ନମ୍ବରରେ ଫୋନ କରିଦେଲେ ଆମ୍ବୁଲାନ୍ସ ଆସିଯିବ, ତାଙ୍କର ସିଏ ନେଇକି ଯିବେ, ତାଙ୍କର ଟ୍ରିଟମେଣ୍ଟ ସିଏ କରିବେ।
1962 ଫୋନ କରିଦେଲେ ଆମ୍ବୁଲାନ୍ସ ଆସିବ, ତା ଷଣ୍ଢର ସୁରକ୍ଷା ବି, ଗାଈ ସୁରକ୍ଷା ସବୁ ସିଏ କରିବେ।
ସବୁ କରିବେ।
ତାହେଲେ ତ ବଢିଆ କଥା। ଆଉ କାହିଁ ଆଉ ପରିଶ୍ରମ କରିବା ଆଜ୍ଞା? ମୋବାଇଲ କାଢିଦେବା, 1962 ଫୋନ କରିଦେଲେ ରାତିରେ ଆସିବେ, ଆମ୍ବୁଲାନ୍ସ ଆସିବ। ଆମେ କାହିଁ ଭିଡ଼ିଯିବା?
ଗଲା କହୁ ମାଛ କବ କବଲ ବଉଳ ତେଲ ଘଡ଼ି
ଟବ ଟବ।
ଆଉ 1962 ନମ୍ବରକୁ ମନେ ପରା ରଖିଥିବ।
ଗାଈ ଗଲା ନାଳେ ନାଳେ ନଇଲେ ମୋ
ପାଚିଲା ଆମ୍ବର ଫାଳେ।
ନମ୍ବର 1962 ଆସିବ ଫୋନ ମାଧ୍ୟମରେ।
ଡାଳକୁ ପତର ଛାଇ
ନଇଲେ ମୋର ଗଡ଼ଲେ ଭୋଗ ଯାଏ।
ଆଉ ଅତି ମାରାତ୍ମକ ଫାଟୁଆ ରୋଗ ମା, ତାକୁ ତ ଭୁଲିବା ନାହିଁ।
ବାରିଆଡ଼େ ବାରି ଗବ ନଇଲେ ମୋ ତେଲ ଘର
ଟବ ଟବ।
ଆଜ୍ଞା, ଯେଉଁ କଥା ଏଠି ବୁଝାଇ କହିଲୁ, ସେ କଥା ମନେ ରଖିବ। ଖରୁଡ଼ା ଘରର କମ ନଇଲେ ମୋ ଖରୁଡ଼ା ଘରର କମ। ଆଜ୍ଞା, ଏଇ କଥା ସବୁ ମନେ ରଖିବ, ଏ ସରକାରଙ୍କ ନିୟମ।
ଅରେ ପୁଅ।
ଆଜ୍ଞା।
ତୋର ବୋଧେ ଏବେ ଗୋଟେ ପିଲା ଜନ୍ମ ହେଇଛି?
ମୋର ଜନ୍ମ ହେଇଛି?
ହଁ।
ମୁଁ ଜାଣିନାହିଁ, ତମେ ଜାଣି ଯାଇଲଣି।
ମାନେ ତୋର ପୁଅଟି ହେଇଛି ପରା କଣ ଏବେ?
ମୋର ହେଇଛି ବୋଲି ମୁଁ ତମକୁ ତାପରେ ତ କହିନଥିଲି, ତମେ କେମିତି ଜାଣିଲ?
ମୁଁ ଶୁଣିଥିଲି।
ଓ, ଶୁଣିକି ତମେ ଜାଣିଯାଉଛ।
ଆଧାର କାର୍ଡ କରିସାରିଲୁ?
ଆଧାର କାର୍ଡ?
ହଁ।
ନା, ଆଧାର କାର୍ଡ ମୁଁ କରିନି।
ଆରେ, ପୁଅଟିଏ ମାନେ କଣ ବୁଝିପାରୁଛୁ ଟି?
କଣ ମୁଁ ବୁଝିପାରୁଛି?
ତୋର ତ ଏବେ ଗୋଟେ ଅଣ୍ଡିରା ବାଛୁରୀଟେ ଜନ୍ମ ହେଇଛି, ତାର ଆଧାର କାର୍ଡ କରିସାରିଲୁ?
ତାର କଣ ଆଧାର କାର୍ଡ ହବ? ଅଣ୍ଡିରା ବାଛୁରୀର ଆଧାର କାର୍ଡ ହବ?
ହରେ, ତୁ
ତମର ସେଟା ମୁଣ୍ଡ ନା ଆଉ କଣ ବା?
ଅରେ, ବାଛୁରୀ ଆଉ ଗାଈ ମାନଙ୍କର ଆଧାର କାର୍ଡ ହଉନି?
ସେ ବସିଯା କି ମାଟି ଫାଟିଯା, ମୁଁ ବସିଯାଆନ୍ତି। ହୟ, ବାଛୁରୀଙ୍କର ହେଲାଣି ଆଧାର କାର୍ଡ।
ଆରେ, ଦେଖିନୁ କାନରେ ସବୁ ଦିଆଯାଉଛି।
କଣ?
ନୋଳି।
ମାନେ ଯୋଉ କାନରେ ଯୋଉ ହଳଦିଆ ନୋଳି ଲାଗୁଛି?
ହଁ।
ସେଇଟା ତାଙ୍କର ଆଧାର କାର୍ଡ।
ସେଇଟା ହେଲା ପଞ୍ଜୀକରଣ ନମ୍ବର।
କହୁଛି।
ଏ ଯୋଉ ଟୀକା ନେବା ପୂର୍ବରୁ ସେଇଟା ନିହାତି ଦରକାର।
ମାନେ ନିହାତି କରିବା ଦରକାର।
ହଁ, ନହେଲେ ହବ ନାହିଁ, ଟୀକା ନେଇପାରିବୁ ନାହିଁ।
ଆଚ୍ଛା, ତାହେଲେ କେତେ ପ୍ରକାର ନିୟମ ଆମ ସରକାର କରିସାରିଲେଣି।
ଜାଣିଛୁ ଟି?
କଣ?
ହେଲା କହୁ ମାଛ କବ କବ ହେଲା ନୋଳି ପରା ତୁଇ ଯେବେ ପିନ୍ଧିବ ମା ମୋର, ଆଉ ନାମ ପଞ୍ଜୀକରଣ ହେବ ମା ମୋର।
ଆହା ମା ମୋର, ବେଙ୍ଗଟିଏ ଖପ ଖପ ପଞ୍ଜୀକରଣ କରିବା ତ ଆମେ ଭାଇ ମୋର।
ଆରେ ଭାଇ ମୋର।
ଏ ତ ବାଧ୍ୟତାମୂଳକ ନିୟମ ଏ ଭାଇ ମୋର।
କଥା ଅଟେ ରେ ଭାଇ ମୋର।
ଆହେ ଭାଇ ମୋର।
ଆମେ ତାକୁ ତ ଭୁଲିବା ନାହିଁ ଭାଇ ମୋର।
ଗାଈ ମାରିଗଲା ହାଇ, ସବୁ କଥା ଏଠି ବୁଝାଇ କହିଲେ ଭାଇ ମୋର।
ଆରେ ଭାଇ ମୋର।
ମୁଁ ତ ଯାଉଛି ବିଦାୟ ନେଇ ଭାଇ ମୋର।
ଗଛରୁ ତୋଳିଲେ ଆତ ରୁମେ ଗୋଟାକେ ଦେବତା ଗୋଟେ ରେ ଭାଇ ମୋର।
ଆହେ ଭାଇ ମୋର।
ତାଙ୍କୁ କୋଟି କୋଟି ଦଣ୍ଡବତ ଭାଇ ମୋର। ମୁଁ ଯାଉଛି ମନେ ପକା, ମନେ ପକାଉଥିବ, ମୁଁ ଯାଉଛି ମନେ ପକା। ଆଉ ଜହ୍ନି ଓଷା ଖୁଦୁରୁକୁଣୀ ମନେ ପଡ଼େ ସାଙ୍ଗ ଭଉଣୀ। ଫୁଲ ବଗିଚାରୁ ଫୁଲ ତୋଳି ଆଣି, ଆଉ ଫୁଲ ବଗିଚାରୁ ଫୁଲ ତୋଳି ଆଣି, ମୁଁ ଯାଉଛି ମନେ ପକା, ମନେ ପକାଉଥିବ, ମୁଁ ଯାଉଛି ମନେ।
କୁମାର ପୂର୍ଣ୍ଣିମା ରାତିରେ
ପୁଚି ଖେଳ ସାଙ୍ଗ ସାଥିରେ, ମହବେଳିକି ଗୀତକୁ ଶୁଣାଇ, ଗୀତକୁ ଶୁଣାଇ ଚୁଡ଼ାଉଥିବ, ମୁଁ ଯାଉଛି ମନେ ପକା, ମନେ ପକାଉଥିବ, ମୁଁ ଯାଉଛି।
ମାର୍ଗଶିର ଗୁରୁବାରରେ
ପୂର୍ବ ଦିନ ଦାଣ୍ଡ ଦୁଆରେ, ଗୁରୁବାରରେ ପୂର୍ବ ଦିନ ଦାଣ୍ଡ ଦୁଆରେ, ଆଉ ସୁଧୁଅ ତାଟିଆ ହସ୍ତେ ଧରି ଠିଆ, ସୁଧୁଅ ତାଟିଆ ହସ୍ତେ ଧରି ଠିଆ।
ଏ ବାବା, ତୁମେ ମୋ ପାଇଁ ଝୋଟି, ଏ ତୁମେ ମୋ ପାଇଁ ଝୋଟି ଆଙ୍କି ଦେଉଥିବ,
ମୁଁ ଯାଉଛି।